ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ କିଛି ଟିପ୍ସ ନେଇକି ଆସିଛି। ଟିପ୍ସ ଗୁଡ଼ାକ ଦେଖିବେ, ଟିପ୍ସ ଗୁଡ଼ାକ ସମସ୍ତଙ୍କର କାମରେ ଲାଗିବ, ବହୁତ ୟୁଜଫୁଲ୍ ଟିପ୍ସ। ଏଇଠି ଦେଖୁଥିବେ କିଛି ବିଟ୍, ଗାଜର ଆଉ ଅଁଳା। ଏଇ ବିଟ୍, ଗାଜର, ଅଁଳାକୁ ଆମେ କ'ଣ କରିବା? ଭଲ ଭାବେ ଧୋଇଦେବା। ସମସ୍ତଙ୍କର କାମରେ ଲାଗିବ, ଛୋଟ ପିଲା, ଏଜେଡ଼ ଲୋକ, କମ୍ ଏଜ୍ ଲୋକ, ସମସ୍ତଙ୍କର, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କର କାମରେ ଲାଗିବ। ତ ପ୍ରଥମେ ଧୋଇ ସାରିଲା ପରେ ଆମେ କ'ଣ କରିବା? ତାକୁ ଚୋପା ଛଡ଼େଇ ଦେବା। ବିଟ୍ର ଭଲ ଭାବେ ତା'ର ଚୋପା ଛଡ଼େଇ ଦେବା। ଏବେ ତ ଶୀତ ଦିନ, ଶୀତ ଦିନ ପାଇଁ ଅଁଳା, ଗାଜର, ବିଟ୍ ପୁରାପୁରି କମ୍ ପ୍ରାଇସ୍ରେ ବି ମିଳୁଛି। ଆଉ ଏଇଗୁଡ଼ାକ କ'ଣ କରିବା? ଆମେ ସବୁ ଛୋଟ ଛୋଟ କାଟିଦେବା, ନଥିଲେ ବି କଦୁକସ କରିବା, ଯାହାକୁ ଯାହା ସୁବିଧା। ଏଗୁଡ଼ାକ କାଟିକି ୟାର ଆମେ ଜୁସ୍ ବନେଇବା। ଏଇ ଜୁସ୍ଟାକୁ କ'ଣ କ'ଣ ପକେଇଲେ ସମସ୍ତଙ୍କୁ ଟେଷ୍ଟ ଲାଗିବ ଆଉ ପିଇପାରିବେ। ଆଉ ଏଇଟାର ପିଇଲେ ତ ବେନିଫିଟ୍ ସମସ୍ତେ ବି ପ୍ରାୟ ଜାଣିଥିବେ। ଆଖିର ପାୱାର କାହାର କମ୍ ଥିବ ଯଦି ଭଲ ହେବ, ଯାହାର ବ୍ଲଡ଼ କମ୍ ଥିବ ବ୍ଲଡ଼ ବି ହେବ। ତ ସେଥିପାଇଁ ଲେଡ଼ିଜ୍, ଜେଣ୍ଟସ୍, ଛୋଟ ପିଲା ସମସ୍ତେ ୟାକୁ ପିଇପାରିବେ। ୟାକୁ ଆମେ କ'ଣ କରିବା? ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ପକାଇଦେବା, କଦୁକସ ହେଉ କିମ୍ବା ଛୋଟ ଛୋଟ କାଟିକି ହେଉ, ଅଁଳା, ଗାଜର ଆଉ ବିଟ୍କୁ। ତାକୁ ପକାଇଲା ପରେ ଆମେ ଅଳ୍ପ ପାଣି ଦେଇଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ନଥିଲେ ତ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ୟାକୁ ଛାଣିବା। ଯିଏ ନ ଛାଣିକି ପିଇପାରିବ ତ ଆହୁରି ଭଲ, କିନ୍ତୁ ସମସ୍ତେ ପିଇପାରିବେନି, ସେଥିପାଇଁ ୟାକୁ ଆମେ ଛାଣିଦେବା। ଛାଣିଲା ପରେ ଯେଉଁ ଖଦା ବି ଆମେ ଫୋପାଡ଼ିବାନି, ତାକୁ ଯେଉଁଥିରେ ମଧ୍ୟ ଆମେ ୟୁଜ୍ କରିପାରିବା, ତରକାରୀରେ ହେଉ କିମ୍ବା ଭଜାରେ ହେଉ ପକାଇ ପାରିବା। ଛୋଟ ପିଲାମାନଙ୍କୁ ଏଇଟା ବହୁତ ଭଲ, ଆଉ ବୟସ୍କ ଲୋକ ହେଉ କି ସ୍ତ୍ରୀ ଲୋକମାନେ ହେଉ, ସ୍ତ୍ରୀ ଲୋକ ଲେଡ଼ିଜ୍ମାନଙ୍କ ପାଇଁ ଖାସ୍ କରି ବହୁତ ଭଲ। ସକାଳୁ ଯଦି ଆମେ ଏଇଥିରୁ ଗୋଟିଏ ବିଟ୍ ହେଉ କି ଫାଳେ ବିଟ୍ ହେଉ ଗ୍ରାଇଣ୍ଡିଙ୍ଗ କରିଦେବା, କିଛି ନ ପକାଇ ବି ପିଇଲେ ମଧ୍ୟ ଭଲ। ଏଇଟା ଆମେ ଛାଣି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ହାଫ୍ ଚାମଚ ବ୍ଲାକ୍ ସଲ୍ଟ ନେଇଯିବା। ବ୍ଲାକ୍ ସଲ୍ଟ ପରେ ଆମେ ଲେମ୍ବୁ ଟିକେ ଆଡ଼୍ କରିଦେବା। ତାପରେ ଆମେ କ'ଣ କରିବା? ଭଲ ଭାବେ ମିକ୍ସ କରିଦେବା। ତ ଦେଖନ୍ତୁ, ହେଇଗଲା ଆମର ହେଲ୍ଥ ଡ୍ରିଙ୍କ। ଏଇଟା ପିଇଲେ ମଧ୍ୟ ଆମର ସ୍କିନ୍ର ଗ୍ଲୋ ବି ମଧ୍ୟ ଆସିବ। ଯେଉଁ ଆମେ ଉପରେ ଲଗେଇକି ଗ୍ଲୋ ବାହାର କରୁଛେ, ଏଇଟା ଇଣ୍ଟରନାଲ୍ ଗ୍ଲୋ ବାହାରିବ। ତ ନିଶ୍ଚିନ୍ତ ଭାବେ ଏଇ ଟିପ୍ସଟାକୁ ଟ୍ରାଏ କରନ୍ତୁ, ସମସ୍ତଙ୍କର ଏଇଟା କାମରେ ଲାଗିବ। ନେକ୍ସଟ ଟିପ୍ସ ଆମେ ଯିବା ଆଉ ଗୋଟିଏ ସେଇ ବିଟ୍କୁ ନେଇକି। ବିଟ୍କୁ ଭଲ ଭାବେ ଧୋଇଦେବା, ତାକୁ ଚୋପା ଛଡ଼େଇକି କଦୁକସ ହେଉ କି ଛୋଟ ଛୋଟ ହେଉ ଆମେ କାଟିଦେବା। କାଟିଲା ପରେ କ'ଣ କରିବା? ତାକୁ ସେମ୍ ପ୍ରୋସେସ୍ ଆମର, ତାକୁ କ'ଣ କରିବା? ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ବହୁତ ପାଣି ଦେଲେ ବି ହେବ, କାହିଁକିନା ଏଥିରେ ବହୁତ ଟିକେ ଲିକ୍ୱିଡ଼ ଦରକାର ପଡ଼ିବ। ତ ସେଥିପାଇଁ ପାଣି ଦେଇକି ଆମେ ଭଲ ଭାବେ ଫାଇନ୍ ପେଷ୍ଟ ବନେଇଦେବା। ଫାଇନ୍ ପେଷ୍ଟ ବନେଇଲା ପରେ ତାକୁ ଛାଣିଦେବା। ଯେକୌଣସି ଛଣା ନେଇକି ଆମେ ଛାଣିଦେବା। ଯେମିତି ଆମର ଗୋଟିଏ କପ୍ ତା'ର ବାହାରିବ ରସଟା, ବିଟ୍ର ରସ। ଏଇ ଖଦା ଗୁଡ଼ାକ ଦେଖୁଥିବେ ବାହାରିଲା, ଏଗୁଡ଼ାକ ଆମେ ଜମାରୁ ବି ଫୋପାଡ଼ିବାନି, ୟୁଜ୍ କରିବା। ତ ଏମିତି ଆମର ଗୋଟିଏ କପ୍ ରସ ବାହାରି ସାରିଲା ପରେ କ'ଣ କରିବା? ତାପରେ ଦେଖନ୍ତୁ, ଗୋଟିଏ କପ୍ ଏଇଥିରୁ ବାହାରିଲା। ତାପରେ ଆମେ କ'ଣ କରିବା? ଗୋଟିଏ ଜାଗାଟି ଏମିତି ଖାଲି ବସେଇଦେବା, ଚା ସସ୍ପେନ୍ ହେଉ ଯେକୌଣସି ଛୋଟିଆ ଜାଗାଟି ବସେଇଦେବା। ସେଇ ଯେଉଁ ବିଟ୍ରୁଟ୍ର ଜୁସ୍ଟା ବାହାରିଥିଲା, ତାକୁ ଆମେ ସେଇଥିରେ ପକାଇଦେବା ଗୋଟିଏ ଜାଗାରେ। ତାପରେ ଗ୍ୟାସ୍ର ଫ୍ଲେମ୍ ଆମେ ହାଇ ରଖିବା। ହାଇ ରଖିଲେ ସେ ଶୀଘ୍ର ମରିଯିବ, ତା'ର କ୍ୱାଣ୍ଟିଟିଟା କମିଯିବ ଯେତେବେଳେ କାମରେ ଲଗେଇବା ଆମେ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ ଅଛି, ତ ସେଥିପାଇଁ ଆମେ ଗୋଟିଏ ଚାମଚ ହେଉ କି ଡଙ୍କି ସାହାଯ୍ୟରେ ଆମେ ତାକୁ ଏମିତି ମିଶାଉଥିବା। ସେ ଧୀରେ ଧୀରେ 15 ମିନିଟ୍ରୁ 20 ମିନିଟ୍ ଲାଗିବ ଏତିକି ଆମର ପୁରାପୁରି କ୍ୱାଣ୍ଟିଟି କମିବା ପାଇଁ। ଯେମିତି ଆମର ପୁରା ମୋଟାଳିଆ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟିବାକୁ ଦେବା। ତ ଦେଖନ୍ତୁ, ଧୀରେ ଧୀରେ ଆମର କମି କମି ଆସୁଛି, ବହଳିଆ ବି ହୋଇଯାଉଛି ଆମର ବିଟ୍ରୁଟ୍ର ଜୁସ୍। ଏମିତି ବସେଇକି ଆମେ କ'ଣ କରୁଥିବା? ମଝିରେ ଚଲାଉଥିବା, ଗ୍ୟାସ୍ରେ ବସିଥିବ, ନଥିଲେ ତଳୁ ଲାଗିଯିବ। ଆଉ ଏଇଟା ଏମିତି ଫୁଟି ଫୁଟିକି ହିଁ ହେବ। ତ ସେଥିପାଇଁ ଅଳ୍ପ ପାଣି ଦେଇକି ବହଳିଆ କଲେ ବି ହେବନି। ଏମିତି ଚୁଲିରେ ବସିବ, ଗ୍ୟାସ୍ରେ ବସିକି ସିଏ ପୁରା ତା'ର କ୍ୱାଣ୍ଟିଟି ଯେମିତି ପୁରା ମୋଟାଳିଆ ହେବ। ତ ଏଠି ଦେଖୁଥିବେ କେତେ ଗୁଡ଼ାକ, ଗୋଟିଏ କପ୍ରୁ ପ୍ରାୟ ଆମର ଗୋଟିଏ ସ୍ପୁନ୍ କି 2 ସ୍ପୁନ୍ ଆମର ଦରକାର ପଡ଼ିବ। ତ ସେଥିପାଇଁ ଗୋଟିଏ ସ୍ପୁନ୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ତାକୁ ଫୁଟିବାକୁ ଦେବା। ତା କଲର୍ ବି ଦେଖୁଥିବେ କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ, ଆମର 2 ଚାମଚ ପ୍ରାୟ ହେଇଗଲାଣି।
ଆଉ ଟିକିଏ ଆମକୁ ୟାକୁ ବହଳିଆ କରିବାକୁ ପଡ଼ିବ। ତ ଦେଖନ୍ତୁ, ପୁରା ଲିକ୍ୱିଡ଼ ଭଳିଆ ହେଇସାରିଲାଣି। ତାପରେ ଆମେ କ'ଣ କରିବା? ଏଇଟା ଆଲୋଭେରା ଜେଲ୍ ନେବା। ଆଲୋଭେରା ଜେଲ୍ ହାଫ୍ ସ୍ପୁନ୍ ହେଉ କି ଗୋଟିଏ ସ୍ପୁନ୍ ହେଉ, ଯେତିକି କ୍ୱାଣ୍ଟିଟିରେ ଆପଣ କରିପାରିବେ ସେତିକି କ୍ୱାଣ୍ଟିଟିରେ ନେବେ। ତାପରେ ଏଇଠି ମୁଁ ନେଇଛି ଗୁଆ ଘିଅ ହାଫ୍ ସ୍ପୁନ୍। ଗୁଆ ଘିଅ ତ ଦେହ ପାଇଁ ବହୁତ ଭଲ, ତ ସେଥିପାଇଁ ଗୁଆ ଘିଅ, ଆଲୋଭେରା ଜେଲ୍ ଆଉ ଯେଉଁ ଆମେ ଲିକ୍ୱିଡ଼ ବନେଇଥିଲେ, ଏଇ ଲିକ୍ୱିଡ଼ ଆମେ ଆଡ଼୍ କରିଦେବା। ଏଇଥିରେ ଚାହିଁଲେ ଆପଣ ନଡ଼ିଆ ତେଲ ପକାଇ ପାରିବେ, ନଥିଲେ ତ ଭେସଲିନ୍ ମଧ୍ୟ ମିଶାଇ ପାରିବେ। ତ ଏଇଟା ଆମେ ଗୋଟିଏ ବନେଇବା କ'ଣ? Lip balm. Lip balm ତ ସେମିତିରେ ସମସ୍ତେ କହିବେ କିଣିଲେ ମିଳୁଛି, ଆମେ କାହିଁକି ଏତେ ପରିଶ୍ରମ କରି ବନେଇବା? କିନ୍ତୁ ଏବେ ଶୀତ ଦିନ, କମ୍ ପ୍ରାଇସ୍ରେ ବି ବିଟ୍ ମିଳୁଛି। ତା ସାଙ୍ଗରେ ଏଇଟା ମଧ୍ୟ ପୁରା ଓଠକୁ ଆପଣଙ୍କର ପିଙ୍କ ବନେଇଦେବ। ସବୁବେଳେ ଏଇଟାକୁ ଆମେ ଭଲ ଭାବେ ଫେଣ୍ଟି ଦେବା। ଦେଖନ୍ତୁ, ଆଲୋଭେରା ଜେଲ୍, ଗୁଆ ଘିଅ, ତାପରେ ଆମେ କେମିତି କରିବା ଦେଖୁଛନ୍ତି ତ ତା କଲର୍ କେମିତିଆ। ଏଇଟା ଗୋଟେ କଣ୍ଟେନର୍ ଅଛି, ତ ମୁଁ ଏଥିରେ ରଖିଲି। ଏମିତିଆ ଯଦି ଯାହା ପାଖରେ ନଥିବ, ଯେକୌଣସି ଲିପ୍ ବାମ୍ ଡବା ହେଉ କି ଭେସଲିନ୍ ଡବା ହେଉ କି ଯେକୌଣସି ଛୋଟ ଡବାରେ ରଖିପାରିବେ। ଏମିତି ଆମେ ଭର୍ତ୍ତି କରିଦେଲେ, କଲା ପରେ ଷ୍ଟୋରେଜ୍ ଆମେ କେମିତି କରିବା? ତ ଚାଲନ୍ତୁ, ଷ୍ଟୋରେଜ୍ କରିବା ପ୍ରୋସେସ୍ ମଧ୍ୟ ଦେଖିଦେବା। ୟାକୁ ଆମେ କ'ଣ କରିବା? ପୁରା ଡବାରେ ରଖିକି ଖୋଳ ବନ୍ଦ କଲା ପରେ ଆମେ ୟାକୁ ଫ୍ରିଜରେ ରଖିଦେବା। ଫ୍ରିଜରେ ବହୁତ ଦିନ ଏଇଟା ବାହାରେ ରହିବନି, ଖରାପ ହେଇଯିବ। ତ ସେଥିପାଇଁ ଫ୍ରିଜରେ ରଖିଥିବା। ଯେତେବେଳେ ଲଗେଇବାକୁ ଇଚ୍ଛା ହେବ, ଆମେ ବାହାର କରିବା, ଖୋଳ ବାହାର କରିବି ଲଗେଇବା। ଦେଖିବେ କେମିତି କଲର୍ ତା'ର ଆସୁଛି। ଆଉ ଓଠ ପାଇଁ ମଧ୍ୟ ବହୁତ ଭଲ। ସେମିତିରେ ବି ଯାହା ପାଟିରେ ହେଉଛି ବି ଆମେ ଗୁଆ ଘିଅ ମାରିଥାଉଛେ କି ଘା ହେଉ, ଯାହା ହେଲେ ମଧ୍ୟ, ସେଥିପାଇଁ ଓଠରେ ଆମେ ଏଇ ଗୁଆ ଘିଅ, ଆଲୋଭେରା ଆଉ ବିଟ୍ରୁଟ୍ର ଜୁସ୍ ଲଗେଇଲେ କେତେ ସୁନ୍ଦର ଓଠ ହେବ। ତ ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଲା ଆମର ଲାଇଟର୍। ଲାଇଟର୍ ତ ସମସ୍ତଙ୍କର ପ୍ରାୟ ସକାଳ ହେଲେ ରାତି ପର୍ଯ୍ୟନ୍ତ ଦରକାର। ସେଥିପାଇଁ ଆମେ କ'ଣ କରିବା? ଏଇଠି କ'ଣ ନେବା? ପେଷ୍ଟ, ଯେକୌଣସି ବ୍ରାଣ୍ଡର ପେଷ୍ଟ ବି ନେଇପାରିବେ, କୋଲଗେଟ୍ ହେଉ କି ଯାହା ହେଲେ ବି ନେବେ। ତାକୁ ଆମେ କ'ଣ କରିବା? ପେଷ୍ଟ ଯେମିତି ଆମେ ଦାନ୍ତ ଘଷୁଛେ, ଯେତିକି କ୍ୱାଣ୍ଟିଟିର ସେତିକି ଆମେ ଇଏ କରିଦେବା, ବାହାର କରିକି ତାକୁ ସବୁଆଡ଼େ ଆମେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ତା'ର ସାଇଡ଼୍ ଗୁଡ଼ାକ, କର୍ଣ୍ଣର ଗୁଡ଼ାକ ଚାରିପଟେ ଆମେ ହାତରେ ସ୍ପ୍ରେଡ଼୍ କରିକି ଲଗେଇଦେବା। ଏମିତି ସ୍ପ୍ରେଡ଼୍ କଲା ପରେ କ'ଣ କରିବା? ଅଳ୍ପ ପାଣି କପଡ଼ାଟାକୁ ଓଦା କରିଦେବା। ଓଦା କରିକି ତାକୁ ଭଲ ଭାବେ ପୋଛିଦେବା। ପେଷ୍ଟ ଲଗେଇକି ଭଲ ଭାବେ ଆମେ ହାତରେ ଘଷି ଦେଇଥିବା, କପଡ଼ାରେ କେବଳ ପୋଛିବା। ଆମେ ତ ଲାଇଟର୍କୁ ଧୋଇ ପାରିବାନି, ସେଥିପାଇଁ ଏମିତି ପେଷ୍ଟ ଲଗେଇକି ଆମେ ସଫା କରିପାରିବା। ସପ୍ତାହରେ ଥରେ ହେଉ, ନଥିଲେ 15 ଦିନରେ ଥରେ ଆପଣ ଏଇ ପ୍ରୋସେସଟା କରନ୍ତୁ। ଆପଣଙ୍କ ଲାଇଟର୍ କେମିତି ଚକାଚକ ହେଇକି ରହିବ, ପୁରୁଣା ଲାଇଟର୍ ପୁରା ନୂଆ ଭଳିଆ ଦେଖାଯିବ। ସେଥିପାଇଁ ଆପଣମାନେ ଏଇ ଟିପ୍ସଟା ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଆଉ ଲାଇକ୍ ମଧ୍ୟ ଗୋଟେ କରନ୍ତୁ ଏଇ ଟିପ୍ସ ପାଇଁ। ଦେଖନ୍ତୁ, ପୁରାପୁରି ସଫା ହେଇଗଲାଣି। ତା ସାଇଡ଼୍ ଗୁଡ଼ାକ ସବୁ କେତେ ସୁନ୍ଦର ଭାବେ ସଫା ହେଇଗଲା। ତ ସଫା ହେଇସାରିଲା ପରେ ଆମେ ସବୁବେଳେ ଲାଇଟର୍ କେମିତି ରଖିବା? ଦେଖୁଥିବେ, ରୋଷେଇ ସରିଲା ପରେ ଗ୍ୟାସ୍ ତ ଟିକିଏ ଗରମ ହେଇକି ଥାଉଛି, ସେଥିରେ ଆମେ ଏମିତି ରଖିଦେବା। ଶୀତ ଦିନ ପାଇଁ ଲାଇଟର୍ ସବୁବେଳେ ପ୍ରାୟ ଥଣ୍ଡା ହେଇଯାଇଥାଉଛି। ଏମିତି ରଖିବା ଆଉ ଖୋଜିବାର ବି ଝିଞ୍ଝଟ ନାହିଁ। ସେଥିପାଇଁ ସବୁବେଳେ ଆପଣ କ'ଣ କରିବେ, ଚେଷ୍ଟା କରିବେ ଗ୍ୟାସ୍ ଉପରେ ଏମିତି ଲାଇଟର୍ଟା ରଖିଦେଉଥିବେ, ତ ଆରାମସେ ପାଇବେ ଆଉ ହଜିବାର ଚାନ୍ସ ନାହିଁ। ତ ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ଏଇଟା ହେଲା ଆମର ଗ୍ୟାସ୍ ସିଲିଣ୍ଡର ଆମେ କେମିତି ରଖିବା। ତଳେ ରହିଲେ ସବୁବେଳେ ଦାଗ ହେଇଯାଉଛି, ତ ଆମେ କାହିଁକି ପୋଛିବାରେ ଝିଞ୍ଝଟ ନେବା? ଏମିତି ରଖିଦେବା ଯେ ଆମର ଏଇ ଯେଉଁ ରଙ୍ଗ ଡବାର ଖୋଳ, ରଙ୍ଗ ଡବାର ଖୋଳ ଉପରେ ରଖିଦେଲେ ତଳ ବି ଆମର ଫ୍ଲୋର୍ ବି କିଛି ଖରାପ ହେବନି। ତା ସାଙ୍ଗରେ ଯେଉଁଠିକି ଚାହିଁବା ଆମେ ଘୁଞ୍ଚେଇକି ନେଇପାରିବା। ଷ୍ଟାଣ୍ଡ ଥାଉଛି, କିନ୍ତୁ ଯେଉଁ ସିଲିଣ୍ଡରଟା ୟୁଜ୍ ହେଉଛି ସେଇଟା ଆମେ ଷ୍ଟାଣ୍ଡରେ ରଖୁଛେ। ଆଉ ତିନି ଚାରିଟା ସିଲିଣ୍ଡର ତ ସମସ୍ତଙ୍କ ପାଖରେ ଥାଉଛି, ସେଥିପାଇଁ ଆମେ ଏମିତି ରଙ୍ଗ ଡବାର ଖୋଳରେ ରଖିଦେବା। ଘୁଞ୍ଚେଇବାରେ ବି କିଛି ପ୍ରୋବ୍ଲେମ୍ ନାହିଁ କି ତଳ ବି ଚିହ୍ନ ହେବନି। ଆମେ ରଗଡ଼ିକି ସଫା ବି କରିବା କିଛି ଜରୁରୀ ନାହିଁ, ଦରକାର ବି ନାହିଁ। ସେଥିପାଇଁ ଖୋଳ ଉପରେ ରଖିଦେବେ। ଦେଖୁଥିବେ, ଖୋଳଟା ଦେଖେଇଥିଲି ମୁଁ ରଖିକି କେମିତି କଲର୍ ଖରାପ ହେଇଯାଇଛି ତା'ର, କିଛି ପ୍ରୋବ୍ଲେମ୍ ବି ନାହିଁ। ତ ଆପଣମାନଙ୍କୁ ଏଇ ଟିପ୍ସଟା ମଧ୍ୟ ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ହେଲା ଆମର ହେମଦସ୍ତା। ଏ ହେମଦସ୍ତା ଗୁଡ଼ାକ ଦେଖୁଥିବେ କେମିତି ଜଙ୍କ ହେଇଯାଇଛି ଆଉ ମଇଳା ମଧ୍ୟ ହେଉଛି। ୟାକୁ ଆମେ କେମିତି ଏଇ ଜଙ୍କ ନ ହେବ ସେଥିପାଇଁ ଆମେ ଦେଖିବା। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିଦେବା? ସଫା କରିଦେବା। ଷ୍ଟିଲ୍ ବାସନ ମଜାରେ ଆମେ ଭିମ୍ ବାର୍ ଲଗେଇକି ଭଲ ଭାବେ ଘଷିଦେବା। ଛାଡ଼ିଯିବ କିନ୍ତୁ ପୁଣି ହେଇଯିବ। ତ ସେଥିପାଇଁ ସେଇ ଜଙ୍କ ନ ହେବା ପାଇଁ ଆମେ କ'ଣ କରିବା? ପ୍ରଥମେ ତ ଆମେ ଜଙ୍କ ଗୁଡ଼ାକ ଛଡ଼େଇବା ଭଲ ଭାବେ ଘଷିକି। ଆରାମସେ ଛାଡ଼ିଯିବ କିନ୍ତୁ ପୁଣି ହେଇଯାଉଛି। ତ ସେଥିପାଇଁ ଆମେ ଯେତେବେଳେ ବି ୟୁଜ୍ କରୁଥିଲେ ସବୁବେଳେ ଆମେ ଧୋଇକି ରଖୁଥିବା। ତ ଏଠି ଦେଖନ୍ତୁ, ପୁରା ଚିକ୍ ଚିକ୍ ହେଇଗଲା। ୟା ପରେ ଆମେ ଯିବା କେମିତି ଆମର ଜଙ୍କ ଆଉ ନ ହେବ। ତ ୟାକୁ ଆମେ ଧୋଇ ସାରିଲା ପରେ କ'ଣ କରିବା? ଭଲ ଭାବେ ତାକୁ ଆମେ ପୋଛିଦେବା ଗୋଟେ ଶୁଖିଲା କପଡ଼ାରେ। ଦେଖନ୍ତୁ, ଏମିତି ଆମେ ପୋଛି ସାରିଲା ପରେ ଗୋଟେ ଭେସଲିନ୍ ନେବା। ଭେସଲିନ୍ ଅଳ୍ପ ଦରକାର ପଡ଼ିବ, ବେଶୀ ବି ଦରକାର ନାହିଁ, ବହୁତ କମ୍ ଭେସଲିନ୍। ତାକୁ ଆମେ କ'ଣ କରିବା? ସବୁଆଡ଼େ ସ୍ପ୍ରେଡ଼୍ କରିକି ଆମେ ଯେମିତି ଆମେ ଲଗାଉଛେ ହାତ ଗୋଡ଼ରେ, ସେମିତି ଏଇ ହେମଦସ୍ତାଟାକୁ ମସାଜ କରିଦେବା। ତ ଆଉ ଜଙ୍କ ବି ହେବନି, ଦେଖିବେ। ନିଶ୍ଚିନ୍ତ ଭାବେ ଏଇ ଟିପ୍ସଟାକୁ ଆପଣମାନେ ଫଲୋ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମଧ୍ୟ ନିହାତି ଭାବେ କମେଣ୍ଟ କରିବେ। ଆଉ ଗୋଟିଏ ଦେଖିବେ, ଚାଲନ୍ତୁ। ଏଇଟା ତ ଆମର ହେଇଗଲା ହେମଦସ୍ତାର ଦୁଇଟା ଯାକ ଭେସଲିନ୍ ମାରିକି କୋଟଣ, ତାର ବାଡ଼ି ଆଉ ହେମଦସ୍ତା ଦୁଇଟା ଯାକ ଭେସଲିନ୍ ଲଗେଇ ରଖିଦେବା। ୟାକୁ ଆମେ କେମିତି କୁଟିଲା ବେଳେ ଏପଟେ ସେପଟେ ଯେଉଁ ହେଇଯାଉଛି, ଆମେ ସେଇଟାକୁ କେମିତି ଇଏ କରିବା। ଦେଖନ୍ତୁ, ଏଇଠି ଗୁଜୁରାତି ଗୋଲମରିଚ ହେଉ କିମ୍ବା ଅଦା ରସୁଣ ହେଉ କି ଯାହା ବି ଆମେ ଛେଚୁଛେ, ତ ବାହାରେ କେମିତି ଖେଳେଇକି ପଡ଼ିଯାଉଛି ଦେଖୁଥିବେ। ଦେଖନ୍ତୁ, ଏମିତି ସବୁଆଡ଼େ ହେଇଯାଉଛି, ତ ବିରକ୍ତି ବି ଲାଗୁଛି। ତ ସେଥିପାଇଁ କେମିତି ସହଜ ଉପାୟରେ ଆମେ ଭିତରେ ଆଉ ଯେମିତି ବାହାରେ ପଡ଼ିବନି, ତାକୁ ଆମେ କ'ଣ କରିବା? ଗୋଟିଏ ଯେକୌଣସି ଡବାର ଖୋଳ ନେଇଯିବା, ତାକୁ ଗରମ ଛୁରୀରେ କ'ଣ କରିବା, ସାଇଜ୍ରେ ଲଗେଇଦେଲେ ସେ କାଟି ହେଇଯିବ, ନଥିଲେ ତ କଇଁଚିରେ ବି କାଟି ହେଇଯିବ। ସେ କୋଟଣଟା ଯେଉଁ ସାଇଜ୍ର ସେଇ ସାଇଜ୍ର ହୋଲ୍ ଗୋଟେ କରିଦେବା, ତାପରେ ଆମେ କୁଟିବା। ତ ଦେଖନ୍ତୁ କେମିତି ଆଉ ଜମାରୁ ବି ବାହାରକୁ ଆସୁନି, ସିଏ ଭିତରେ ରହୁଛି। ହୋଲ୍କୁ ଦେଖିକି କରିବେ, ଯେତିକି ଦରକାର ସେତିକି ହୋଲ୍ କରିବେ। ତ ତଳେ ଛେଚିଲା ବେଳେ ଗୋଟିଏ କପଡ଼ା ଯେମିତି ହେଲେ ଦେଉଥିବେ, ନଥିଲେ ହେମଦସ୍ତାର ସାଉଣ୍ଡ ଜମା ଭଲ ଲାଗେନି। ତ ଏମିତି ଛେଚିଲା ପରେ ଦେଖୁଥିବେ, ତାକୁ ଏମିତି ବି ଥିବ ଘୋଡ଼ଣୀ ହେଇକି, ତା ଭିତରେ ବି କିଛି ଆଉ ଧୂଳି ଫୁଳି ଡଷ୍ଟ ପଶିପାରିବନି। ତ ଆପଣମାନଙ୍କୁ ଏଇ ଟିପ୍ସଟା ମଧ୍ୟ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ ଆଶା କରୁଛି। ଯଦି ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ବହୁତ ମାତ୍ରାରେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବେ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରଥମେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଏମିତିଆ ଟିପ୍ସ ନେଇକି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏଇ ଟିପ୍ସ ଗୁଡ଼ାକ ନିହାତି ଭାବେ ଗୋଟିଏ ଥର ଟ୍ରାଏ କରନ୍ତୁ, ଦେଖିବେ ସବୁ କାମ ମଧ୍ୟ ସହଜ ହେବ। ଆଉ ସବୁ ଯେଉଁଟା ବି ଯେଉଁ କାମ ପାଇଁ ଟିପ୍ସ ଗୁଡ଼ାକ ଦେଇଛି, କାମରେ ନିଶ୍ଚିନ୍ତ ଭାବେ ସମସ୍ତଙ୍କର ଲାଗିବ। ତ ରହୁଛି, ପୁଣି ମୁଁ ନେଇକି ଆସିବି ଏମିତିଆ ୟୁଜଫୁଲ୍ ଭିଡ଼ିଓ ନେଇକି।